ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଘରେ ଯଦି 6 ମାସ ପୁରି ନଥିବ, ଛୋଟ ପିଲା ଥିବେ, ତାହେଲେ ଆପଣଙ୍କୁ ନିଶ୍ଚୟ ପ୍ରୋବ୍ଲେମ୍ ହେଉଥିବ ସେମାନଙ୍କୁ ମେଡ଼ିସିନ ଖାଇବାକୁ ଦେବା ପାଇଁ। ତ ମୋ ପୁଅ ବି ଏବେ ଜଷ୍ଟ 3 ମନ୍ଥ ତାକୁ କମ୍ପ୍ଲିଟ୍ ହେଇଛି, ତ ସିଏ ମେଡ଼ିସିନ ଠିକ୍ସେ ଖାଇପାରୁନି। ତ ଏଇ ଯେଉଁ ପ୍ରୋବ୍ଲେମ୍ ଚାଲିଛି, କୋରୋନାର ପ୍ରୋବ୍ଲେମ୍ ଚାଲିଛି, ଆମେ ପିଲାମାନଙ୍କୁ ବାହାରକୁ ନେବା ପାଇଁ ବି ଡରୁଛେ। ଡକ୍ଟରଙ୍କ ପାଖକୁ କ'ଣ, ଆମ ନିଜ ଘରର ଛାତ ଉପରକୁ ପିଲାଙ୍କୁ ନେଇକି ଟିକେ କଅଁଳିଆ ଖରାରେ ଆମେ ଦେଖେଇବା ପାଇଁ ଡରୁଛେ, କାହିଁକିନା ବେଳେବେଳେ ଶୁଣାଯାଉଛି କି କୋରୋନା ଭାଇରସ୍ ଏୟାରରେ ସ୍ପ୍ରେଡ୍ କରୁଛି। ବାହାରେ ଯେତେବେଳେ ବର୍ଷା ହେଉଛି, ପାଗ ପୁରା ଥଣ୍ଡା ରହୁଛି, କୋହଲା ପାଗ ରହୁଛି କିମ୍ବା ଥଣ୍ଡା ପବନ ହେଉଛି, ବର୍ଷା ହେଉଛି, ସେ ସମୟରେ ପିଲାମାନଙ୍କର ଦେହ ମଧ୍ୟ ବହୁତ ଥଣ୍ଡା ହେଇଯାଏ। ସେମାନଙ୍କର ନାକରୁ ଯଦି ବି ପାଣି ନ ବାହାରେ, କିନ୍ତୁ ଆଖି, ନାକ ଏସବୁ ଯେମିତି ଲାଲ ଦେଖାଯିବ, ମୁହଁ ଟିକେ ଫୁଲା ଫୁଲା ଦେଖାଯିବ, ଆଉ ପାଦ, ହାତ ପାପୁଲି ଏସବୁ ଥଣ୍ଡାଳିଆ ଲାଗେ। ତ ପିଲାମାନଙ୍କୁ ସେଇ ସମୟରେ ଟିକେ ଉଷୁମ ସେକ ଦରକାର। ତ ଉଷୁମ ସେକ ଯଦି ଆମେ ନିଆଁରେ ପୁରା କପଡ଼ା ମାନେ ଦେଖେଇକି ସେକ ଦେଇଦେବା, ତାହେଲେ ଯଦି ଥଣ୍ଡା ଥିବ, ସେମାନଙ୍କର କଫ ଥିବ, ତାହେଲେ ଛାତି ଭିତରେ କଫ ଜମିଯାଏ। ସେମିତି ସିଙ୍ଗାଣି ବି ନାକ ଭିତରେ ଜମିଯାଏ, ଯେଉଁଟାକି ସେମାନେ ବାହାର କରିପାରନ୍ତି ନାହିଁ। ତେଣୁ ପିଲାମାନଙ୍କୁ ଉଷୁମ ସେକ ଦେବାର ସବୁଠୁ ସରଳ ଉପାୟ ହେଉଛି ଦୀପ। ଦୀପ କ'ଣ ପାଇଁ ଆମେ ବ୍ୟବହାର କରିବା ନା, ଦୀପ ହେଉଛି ଥଣ୍ଡା। ଦୀପର ଯେଉଁ ନିଆଁଟି, ସେ ନିଆଁଟି ଥଣ୍ଡା ନିଆଁ। ସେ ନିଆଁରେ ଯଦି ଆମେ ପିଲାମାନଙ୍କୁ ସେକ ଦେବା, ତାହେଲେ ତାଙ୍କ ଦେହ ଭଲ ରହିବ। ଗ୍ୟାସ୍ କିମ୍ବା ହିଟରରେ ଯଦି ଆମେ ସେକ ଦେବା, ସେ ନିଆଁଟି ହେଉଛି ଗରମ ନିଆଁ, ସେ ନିଆଁ ଦେହ ପାଇଁ ଏତେ ଭଲ ନୁହେଁ। କିନ୍ତୁ ଦୀପର ନିଆଁ ଭଲ। ଦୀପରେ ଆପଣ ଘିଅ ଦେଇପାରିବେ କିମ୍ବା ସୋରିଷ ତେଲ ଦେଇପାରିବେ, ଯେକୌଣସି ତେଲ ଦେଇକି ଦୀପ ଜଳେଇବେ। ଆଉ ଦୀପକୁ ପୁରା ଅଧିକ ଜୋରରେ ଉପରକୁ ଜଳେଇବେ ନାହିଁ, ଅଳ୍ପ ଟିକେ ଜଳେଇବେ। ହାତ ଯେତିକି ସମ୍ଭାଳି ପାରିବ ସେତିକି ହିଁ ଗରମ ହାତରେ ନେବେ ଏବଂ ପିଲାକୁ ସେକ ଦେବେ। ଦିନକୁ 2 ଥର କିମ୍ବା 3 ଥର ଆପଣ ସେକ ଦେଇପାରନ୍ତି। ଯଦି ଅଧିକ ଥଣ୍ଡା ରହୁଛି, ଆପଣ ଦେଖୁଥିବେ ଆଖି, ନାକ ଏସବୁ ଫୁଲା ଫୁଲା ଦେଖାଯାଉଛି, ଲାଲ ଦେଖାଯାଉଛି, ତ ଟିକେ 2-3 ଥର ସେକ ଦେଇଦେଲେ ପିଲାମାନଙ୍କ ପାଇଁ ଭଲ। ତ ପାଦର ତଳ ଭାଗ, ପାଦ ତଳେ ସେକ ଦେଲେ ଅଧିକ ଲାଭ ମିଳେ। ଆଉ ବ୍ୟାକ୍ ସାଇଡ଼୍, ପିଠିର ପଛପଟ, ଦି ହାତ ପାପୁଲିରେ ମଧ୍ୟ ଏବଂ ଦି କାନ ଯଦି ହେଲା ଟିକେ ବେକ ତଳକୁ, ଗାଲର ଯେଉଁ ତଳ ଭାଗ ଥାଏ, ସେଇ ଜାଗାକୁ ମଧ୍ୟ ଟିକେ ସେକ ଦେଇଦେବେ। ମୁଁ ଯାହା କହୁଛି ମୋର ଏକ୍ସପିରିଏନ୍ସରୁ କହୁଛି। ମୋର ଦୁଇଟି ପିଲା ମୁଁ ବଡ଼ କରିଛି। ଗୋଟିଏ ପିଲା 5 ବର୍ଷର ବର୍ତ୍ତମାନ, ଆଉ ଗୋଟିଏ ପିଲା 3 ମାସ କମ୍ପ୍ଲିଟ୍ ହେଇସାରିଲାଣି। ତ ମୋ ପିଲାମାନଙ୍କ ପାଇଁ ମୁଁ ଏ ଦୀପ ବ୍ୟବହାର କରେ। ଦୀପର ନିଆଁରେ ପିଲାମାନଙ୍କୁ ଏମିତି ସେକିଦିଏ ଟିକେ ଥଣ୍ଡା କମ୍ ହେବା ପାଇଁ, କାହିଁକିନା ସେମାନେ ବର୍ତ୍ତମାନ ତୁଳସୀ ପତ୍ର, ମହୁ, ଗୋଲମରିଚ ଏସବୁ ବାଟିକି ଯଦି ଆମେ ତାଙ୍କୁ ଦେବା, ସେମାନେ ଖାଇପାରିବେ ନାହିଁ। ଦେବା ବି ଆମେ ଉଚିତ ନୁହେଁ, କାହିଁକିନା ତାଙ୍କୁ 6 ମାସ ହେଇନି। ତ 6 ମାସ ପୁରିଲେ ସେମାନେ ଯାହା ଖାଇବେ କି ମେଡ଼ିସିନ ଖାଇବେ। କିନ୍ତୁ ବର୍ତ୍ତମାନ ସିଚୁଏସନରେ ଆମେ ବାହାରକୁ ବି ନେବା ପାଇଁ ଡରୁଛେ। ତେଣୁ ଦୀପରେ ଏମିତି ସେକିକି ଯଦି ପିଲାମାନେ ଟିକେ ଠିକ୍ ହେଇଯାଉଛନ୍ତି, ତାହେଲେ ଆମକୁ ନିଶ୍ଚୟ ଖୁସି ଲାଗିବ। ଏହା ବହୁତ ପୁରୁଣା ରେମେଡ଼ି, ଯେମିତିକି ଆମର ମା, ଜେଜେମା ସେମାନେ ମଧ୍ୟ ଆମକୁ ଏମିତି ଦୀପରେ ସେକୁଥିଲେ। ଅଳ୍ପ ଉଷୁମ କରି ସେକିବେ। ପିଲାମାନଙ୍କ ଯେଉଁ ସ୍କିନ୍ ଥାଏ ବହୁତ ସଫ୍ଟ ଥାଏ, ତ ଆମେ ଯଦି ଅଧିକ ଗରମ ନେଇ ସେକିବା, ତାଙ୍କୁ କଷ୍ଟ ହେବ, ସେ କାନ୍ଦିବେ। ତେଣୁ ହାତ ଯେତିକି ସମ୍ଭାଳି ପାରିବ, ଅଳ୍ପ ଅଳ୍ପ ଧୀରେ ଧୀରେ ସେକ ଦେବେ। ଯେମିତିକି ଆମେ ବଡ଼ମାନେ ଚା ପିଉଥିଲା ବେଳେ ଚା କପ୍ଟା ଉଷୁମ ଥାଏ, ଆମେ ବି ବେଳେବେଳେ ହାତ ଲଗେଇକି, ହାତଟା ଉଷୁମ ହେଇଗଲା ପରେ ନିଜର ବେକ ଆଉ ଆଖିପତା ଏମିତି ଟିକେ ଲଗେଇ ଦିଏ ଶୀତ ଦିନେ। ତ ଠିକ୍ ସେଇ ଟାଇପ୍ର ଜଷ୍ଟ ହାଲକା ସେକ ଆପଣ ଦେଇପାରିବେ। ପିଲା ଯେତେବେଳେ 6 ମାସରୁ ଟିକେ ବଡ଼ ହେଇଯିବେ, ସେତେବେଳେ ତାଙ୍କର ଯେଉଁ ବେବି ରବ୍ ଆସେ ଭିକ୍ସର, ସେ ବେବି ରବ୍ ତାଙ୍କ ପାଇଁ ୟୁଜ୍ କରିପାରିବା। କିନ୍ତୁ 6 ମାସରୁ କମ୍ ପିଲାଙ୍କ ପାଇଁ ଆମେ କିଛି ବି ୟୁଜ୍ କରିପାରିବା ନାହିଁ। ସେମାନଙ୍କର ଯଦି ଥଣ୍ଡା ହେଉଛି, ତାହେଲେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ। ସେମାନେ ନା କିଛି ଖାଇପାରିବେ, ନା ଆମେ କିଛି ଏକ୍ସଟର୍ନାଲ୍ ଯେଉଁ ମେଡ଼ିସିନ ଥାଏ ତାଙ୍କ ଦେହରେ ଲଗେଇ ପାରିବା। ତ ସେଥିପାଇଁ ଏ ଦୀପ ମୁଁ ଜଳେଇକି ଯେତେବେଳେ ପୁଅକୁ ସେକ ଦେଉଥିଲି, ମୋର ମନେ ପଡ଼ିଲା। ମୁଁ କହିଲି, ନାଇଁ, ଏଇଟା ଯଦି ମୁଁ ସେୟାର କରିଦେବି, ତାହେଲେ ହୁଏତ କିଛି ପିତାମାତା ଉପକୃତ ହେଇପାରିବେ। ହଁ, ଆପଣଙ୍କୁ ଷ୍ଟ୍ରିକ୍ଟଲି ମୁଁ କହୁଛି, ଆପଣ ଛାତିରେ କେବେ ବି ସେକ ଦେବେ ନାହିଁ। ଛାତିରେ ସେକ ଦେଲେ ତାଙ୍କର ଛାତିରେ ଯଦି କଫ ଥିବ, ସେ ଜମିଯିବ, ଆଉ କଫ ଜମାଟ ବାନ୍ଧିଲେ ବହୁତ ପ୍ରୋବ୍ଲେମ୍ ହେବ। ବାସ୍ ହାଲକା ହାଲକା ଟିକେ ଟିକେ, ଯେମିତି ଆମେ ଚା କପ୍କୁ ଛୁଉଁଛେ, ଯେତିକି ଆମକୁ ଉଷୁମ ଲାଗୁଛି, ସେତିକି ଉଷୁମ ତାଙ୍କର ପାଦରେ ଟିକେ ଦେଇଦେଲେ ତାଙ୍କୁ କାଲୁଆ ଲାଗିବ ନାହିଁ। ଏ ଯେଉଁ ଥଣ୍ଡା ପାଗ ଅଛି, ସେ ପାଗ ସହିତ ଲଢ଼ିବା ପାଇଁ ଟିକେ ତାଙ୍କୁ ଆରାମ ମିଳିବ, ସେମାନଙ୍କୁ ଟିକେ ଶକ୍ତି ମିଳିବ। ଆଉ ସବୁବେଳେ ସକ୍ସ ପିନ୍ଧେଇକି ରଖିବେ ଏଇ ଯେଉଁ ପାଗ ଅନୁସାରେ। ଆଉ ଯଦି ଶୋଉଛନ୍ତି, ଶୋଇଲା ବେଳେ ନିଶ୍ଚୟ ତ କମ୍ବଳ ଯାହା ବି ତାଙ୍କୁ ଥିବ ତାଙ୍କର ଘୋଡ଼େଇ ଦେଉଥିବେ। ଖାଲି କେବେ ଶୁଆଇବେ ନାହିଁ, ଡାଇରେକ୍ଟ ଫ୍ୟାନ୍ ତଳେ ଶୁଆଇବେ ନାହିଁ। ଆଉ ଏସି ତ ଏଇ ଟାଇମ୍ରେ ଟିକେ ୟୁଜ୍ ନ କଲେ ଭଲ, କାହିଁକିନା ପିଲାମାନଙ୍କୁ ଅଧିକ ଥଣ୍ଡା ହେଇଯାଉଛି।
ମୁଁ କୌଣସି ଡକ୍ଟର ନୁହେଁ, ତେଣୁ ମୁଁ ଯାହା ବି କହିଛି ଆପଣଙ୍କୁ ଯଦି ଠିକ୍ ଲାଗିବ ତାହେଲେ ଆପଣ ୟୁଜ୍ କରିବେ। ଦେଖନ୍ତୁ, ମୋ ପୁଅ ପାଇଁ ମୁଁ ନିଜେ ୟୁଜ୍ କରୁଛି। ଛୋଟ ପିଲା ଯେଉଁମାନେ 6 ମାସରୁ କମ୍, ସେମାନଙ୍କ ପାଇଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ ଯେତେବେଳେ ତାଙ୍କୁ ଥଣ୍ଡା ହୁଏ। ତ ଆମେ ମେଡ଼ିସିନ ଉପରେ ସବୁବେଳେ ଡିପେଣ୍ଡ କରିଥାଏ, କିନ୍ତୁ ମେଡ଼ିସିନ ଏମାନେ ଖାଇପାରନ୍ତି ନାହିଁ। ବହୁତ ପିଲା ଅଛନ୍ତି ଖାଇପାରନ୍ତି ନାହିଁ, ମୋ ପୁଅ ବି ଖାଇପାରେ ନାହିଁ। ତ ଥଣ୍ଡା କହିଲେ ତାର ନାକରୁ ପାଣି ବାହାରୁନି, ଖାଲି ଆଖି ମୁହଁ ଫୁଲିଲା ପରି ରହିଥିଲା। ସେଥିପାଇଁ ମୁଁ ଦୀପରେ ଏମିତି ସେକୁଥିଲି। ତ ଆପଣଙ୍କୁ ଯଦି ସୁବିଧା ଲାଗୁଛି, ଠିକ୍ ଲାଗୁଛି, ତାହେଲେ ଆପଣ ନିଶ୍ଚୟ ଏମିତି ସେକିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।